ମରିଗଲି, ମତେ ଛାଡ଼ିଦେ।
ତୋ ବେକରୁ ମୁଣ୍ଡଟା ଅଲଗା କରିବା ପାଇଁ ମତେ ଗୋଟେ ମୁହୂର୍ତ୍ତ ବି ସମୟ ଲାଗିବନି। ତତେ ମୁଁ ଜୀବନରୁ ନ ମାରି ଛାଡ଼ି ଦଉଛି। ରତ୍ନାଗୀକୁ ଯାଇ ସବୁ ବାର୍ତ୍ତା ଜଣେଇବୁ। ତେଜସ୍ୱିନୀ ଆଉ ସାରା ଦୁନିଆ ଭିତରେ ନର ପଶୁ ଗୋଟେ ପ୍ରାଚୀର ହେଇ ଠିଆ ହେଇଛି। ଯଦି କେହି ତେଜସ୍ୱିନୀର କ୍ଷତି କରିବାକୁ ଆସେ, ତା ଦଶା ତମମାନଙ୍କ ପରି ହବ। ତୋ ଦେହରୁ ମୁଣ୍ଡ ଅଲଗା କରିବା ପୂର୍ବରୁ ପଳେଇ ଯା ମୋ ସାମ୍ନାରୁ।
ମତେ କ୍ଷମା କରିଦିଅ। ଗୋଟେ ମୁହୂର୍ତ୍ତ ପାଇଁ ମୁଁ ଭାବିଲି।
କ'ଣ ଭାବିଲ, ତାଙ୍କ ସାଙ୍ଗରେ ମୁଁ ତମର ସଉଦା କରିଦେବି? ତେଜସ୍ୱିନୀ, ମୋ ଅଭିଶାପ କଥା ଭୁଲିଯାଅ, ଭୁଲିଯାଅ ମୋର କଦାକାର ରୂପ, ମୋ ସାପ ମୁକ୍ତି। କିନ୍ତୁ ଏସବୁ ବ୍ୟତୀତ ତମେ ମୋତେ ଯାହା ଦେଇଛ, ତାକୁ ମୁଁ ସାରା ଜୀବନ ମୋ ହୃଦୟରେ ସାଇତି ରଖିବି। ତମେ ମୋତେ ଶିଖେଇଛ କେମିତି ଭଲ ପାଇବାକୁ ହୁଏ। ମୁଁ ତମକୁ କେବଳ ସମ୍ମାନ କରୁନି, ମୋ ମନ ଭିତରେ ତମକୁ ଆରାଧନା କରୁଛି। ଆଉ କେହି କ'ଣ ତା ଆରାଧ୍ୟକୁ ନେଇ ବାଣିଜ୍ୟ କରେ?
କିନ୍ତୁ ସେ ବଦମାସ ଶ୍ୱେତକେତୁକୁ ଛାଡ଼ିଦେବାଟା କ'ଣ ଉଚିତ ଥିଲା? ଆରେ, ସେ ଗୋଟେ ନରାଧାମ, ଏ ଦୁନିଆ ପାଇଁ ଗୋଟେ ବିପଦ।
ମୁଁ ଶ୍ୱେତକେତୁକୁ ହତ୍ୟା କରେ ବା ନ କରେ, ରାଣୀ ରତ୍ନାଗୀ ନିକଟରେ ଏ ଖବର ପହଞ୍ଚି ସାରିବଣି। ସେ ଚୁପ୍ ହେଇ ନ ବସି ଯୁଦ୍ଧ ପାଇଁ ଯୋଜନା କରୁଥିବ।
ଆମେ ତାହେଲେ ଏବେ କଣ କରିବା?
ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେଇକି ରହିବା, ଆଉ କ'ଣ?
ଯୁଦ୍ଧ ତ ନିଶ୍ଚୟ ହବ କୁଶ, କିନ୍ତୁ ସେ ଯୁଦ୍ଧରେ ତେଜସ୍ୱିନୀ ଯେମିତି ଅଂଶଗ୍ରହଣ ନ କରନ୍ତି।
ତମ କହିବାର ଅର୍ଥ କଣ?
ତମ ଜୀବନର ମୂଲ୍ୟ ବହୁତ ଅଧିକ ତେଜସ୍ୱିନୀ। ତମକୁ ଅନେକ କାର୍ଯ୍ୟ କରିବାର ଅଛି। ଆଉ ଯେ ପର୍ଯ୍ୟନ୍ତ ପାରିବି ମୁଁ ତାଙ୍କୁ ଏଇଠି ଅଟକେଇ ରଖିବି, କିନ୍ତୁ ସେଇ ଭିତରେ ତମକୁ ଏକ ନିରାପଦ ସ୍ଥାନକୁ ପଳାୟନ କରିବାକୁ ହବ।
ତା ତ ଅସମ୍ଭବ। ମୁଁ କିପରି ତମକୁ ଏକାକୀ ଛାଡ଼ିଦେଇ ଜୀବନ ଭୟରେ ପଳାୟନ କରିବି? ନା, ଅସମ୍ଭବ।
ମୁଁ ଆଉ ଏକାକୀ ନୁହଁ ତେଜସ୍ୱିନୀ, ଏକାକୀ ନୁହଁ।
ଭାଇ, ଏକା ଏକା କୁଆଡେ ଯାଉଛ? ଲୁଚି ଲୁଚି କାହିଁକି ଯାଉଛ?
ସୁନୟନା, ତୁ ମୋର ଭଉଣୀ, ମୁଁ ତୋତେ କେବେ ମିଛ କହିପାରିବିନି। ବୋଧହୁଏ ସାରା ଜୀବନ ମୋତେ ଏକାକୀ ବଞ୍ଚିବାକୁ ପଡ଼ିବ, କାହିଁକିନା ମୁଁ ତେଜସ୍ୱିନୀକୁ କେବେ ପ୍ରତାରିତ କରିପାରିବିନି।
ମୁଁ ସେ କଥା ପଚାରୁନି, ମୁଁ ଜାଣିବାକୁ ଚାହୁଁଛି ତମେ ଯାଉଛ କୁଆଡେ?
ମୁଁ ନିଜେ ବି ଜାଣିନି ସୁନୟନା, କିନ୍ତୁ ଏ ଛଳନା ଠାରୁ ବହୁତ ଦୂରକୁ ଚାଲିଯିବି। ମୁଁ ଜାଣିନି ସୁନୟନା, ତେଜସ୍ୱିନୀର ସନ୍ଧାନ ମୁଁ ପାଇବି କି ନାହିଁ, କିନ୍ତୁ ତିନିଟା ଜୀବନ ନଷ୍ଟ ହେବା ଅପେକ୍ଷା ମୁଁ ଏଠୁ ବହୁତ ଦୂରକୁ ଚାଲିଯିବାଟା ଭଲ ହେବ। ମୋର ତୋତେ ଗୋଟେ ଅନୁରୋଧ, ଏକଥା କାହାକୁ କହିବୁନି। ମୋତେ ଏବେ ଯିବାକୁ ଦେ।
କିନ୍ତୁ ଭାଇ, ତମେ ଏବେ ଅନ୍ୟ ଜଣଙ୍କର ସମ୍ପତ୍ତି, ତାଙ୍କଠୁ ତମକୁ ଅନୁମତି ନେବାକୁ ପଡିବ।
କଣ ଭାବୁଛ? ତମେ କୁଆଡ଼େ ଯାଉଛ ରାଜକୁମାର, ମୁଁ ଜାଣିପାରେ କି?
କିପରି ତମେ ଭାବୁଛ ମୁଁ ଅକୃତଜ୍ଞ ହେବି? କିପରି ତମେ ଚିନ୍ତା କରୁଛ ମୁଁ ତମକୁ ବିପଦ ମୁହଁକୁ ଠେଲି ଦେଇ ନିଜ ଜୀବନକୁ ବଞ୍ଚେଇ ଏଠୁ ଚାଲିଯିବି? ଏଇ ଦୁନିଆରେ କଣ କେବଳ ତମେ ଜଣେ ଅଛ ଯାହାର ଦାୟିତ୍ୱବୋଧ ଅଛି, ଅନ୍ୟ କାହାର ନାହିଁ?
ଯାଦୁ, କୁଶ, ତମ ରାଜକୁମାରୀକୁ ଟିକେ ବୁଝାଅ, ସେ ଛୋଟ ପିଲାଙ୍କ ଭଳି ଯୁକ୍ତି କରୁଛନ୍ତି। ତମର କୃତଜ୍ଞତା ପ୍ରକାଶ କରିବାର ସମୟ ନୁହଁ ତେଜସ୍ୱିନୀ, ଏବେ ସମୟ ହେଉଛି ନିଜକୁ ରକ୍ଷା କରିବାର, ଆଉ ତାହା ହିଁ ତମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ମୋ ଜୀବନର ମୂଲ୍ୟ କିଛି ନାହିଁ, ମାତ୍ର ଅନ୍ୟମାନଙ୍କ ନିମନ୍ତେ ତମ ଜୀବନର ମୂଲ୍ୟ ବହୁତ ଅଧିକ। ସେମାନେ ତମଠାରୁ ଅନେକ କିଛି ଆଶା ରଖିଛନ୍ତି।
ତେଜସ୍ୱିନୀ, ମହାଶୟ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ ନୁହେଁ, ଟିକେ ବୁଝିବାକୁ ଚେଷ୍ଟା କର।
ମୁଁ ନୁହେଁ କୁଶ, ତମେ ବୁଝିବାକୁ ଚେଷ୍ଟା କର। କିପରି ତମେ ଭାବୁଛ ଆମେ ୟାଙ୍କୁ ଏକାକୀ ଛାଡ଼ି ଦେଇ ଚାଲିଯିବା, ଯେତେବେଳେ ତମେ ଜାଣିଛ ଯେ ସେପରି କରିବାର ଅର୍ଥ ତାଙ୍କ ମୃତ୍ୟୁ ମୁହଁକୁ ଠେଲିଦେବା?
କିନ୍ତୁ ତେଜସ୍ୱିନୀ, ତମେ ଏଇଠି ରହିବାର ଅର୍ଥ ମଧ୍ୟ ସେଇଆ। ତମେ ତମ ଲକ୍ଷ୍ୟରେ ନ ପହଞ୍ଚିବା ଯାଏଁ ନିଜ ଜୀବନକୁ ଶେଷ କରିପାରିବନି।
କୁଶ ଠିକ କହିଛନ୍ତି, ଚାଲିଯିବାକୁ ପ୍ରସ୍ତୁତ ହୁଅ।
କୁଶ, ତମେ ବି ବିବେକ ଶୂନ୍ୟ ହେଇଗଲ, ତମେ ବି ମୋ କଥା ବୁଝିବାକୁ ଅକ୍ଷମ। ଯାଅ, ମତେ ଏକୁଟିଆ ରହିବାକୁ ଦିଅ। ମୁଁ ତମ ସାଥିରେ କଥା ହେବାକୁ ଚାହୁଁନି। ମୁଁ ତମ ପାଖରୁ ଏମିତି କଥା ଆଶା କରିନଥିଲି କୁଶ।
ସୁନୟନା, ତୁ ବି? ମୁଁ ଭାବିଥିଲି ତୁ ତୋ ଭାଇର ଦୁଃଖ ବୁଝିପାରିବୁ।
କେବଳ ସେଇଥିପାଇଁ ତ ମୁଁ ରୂପମତୀକୁ ଏଠିକି ଡାକିଛି ଭାଇ। ତମ ସହ ଶେଷ ଥର କଥା ହେଲା ବେଳେ ମୁଁ ଅନୁଭବ କରିଥିଲି ତମେ ଏମିତି କିଛି ଗୋଟେ କରିବସିବ ବୋଲି। ମୁଁ ତମର ଦୁଃଖ ଦେଖିପାରିବିନି ଭାଇ। ସବୁବେଳେ ମୁଁ ତମର ମଙ୍ଗଳ ଚାହେଁ। ଆଉ ତମ ଭଉଣୀ ଭାବରେ ମୋର ଇଚ୍ଛା ତମେ ମୋ ବାନ୍ଧବୀ ରୂପମତୀ ସହ ସୁଖରେ ଜୀବନଯାପନ କର।
ରାଜକୁମାର, ଭୀରୁମାନେ ପଳାୟନ କରନ୍ତି, ତମେ ତ ଭୀରୁ ନୁହଁ। ତମ ମନରେ କ'ଣ ଅଛି ସ୍ପଷ୍ଟ ରୂପରେ ପ୍ରକାଶ କର, ଆମେ ସେ ବିଷୟରେ ଆଲୋଚନା କରିବା। ତମ ପରି ସାହସୀ ବ୍ୟକ୍ତିମାନେ ସବୁବେଳେ ପରିଣାମକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ହେଇ ରହିଥାନ୍ତି, ଲୁଚି ଲୁଚି ପଳାୟନ କରନ୍ତିନି। ରାଜକୁମାର, ଭିତରକୁ ଯାଆନ୍ତୁ। ରାଜକୁମାର, ପଳାୟନ କରିବା ତମ ପକ୍ଷେ ଅସମ୍ଭବ, କାରଣ ମୋ ପ୍ରହରୀମାନେ ତମ ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ମୁଁ କିଛି ବୁଝିପାରୁନି ମାତା, ମାମୁଁ କାହିଁକି ଏତେ ବିଳମ୍ବ କରୁଛନ୍ତି? କେତେବେଳଠୁ ତ ଗଲେଣି, ୟା ଭିତରେ ସେ କଥା ସାରି ଏଠିକି ଫେରି ଆସିବା କଥା, ହେଲେ କଣ କରୁଛନ୍ତି ସେଠାରେ?
ଫେରୁଥିବେ, ତୁ ଟିକେ ଧୈର୍ଯ୍ୟ ଧର, ଅଧୈର୍ଯ୍ୟ ହନି। ଭାଇ କେବେ ବି ସେଠୁ ଅସଫଳ ହେଇ ଫେରିବେନି।
ମାତା, ମୁଁ ତ ତାହା ହିଁ ଭାବୁଛି। ଆଉ ତା ଛଡା ମୁଁ ତ ତାଙ୍କୁ କିଛି ଜଟିଳ କାମ ଦେଇନି ନା। ମୁଁ ଚାହୁଁଛି ସେଠାରେ ଶାନ୍ତିପୂର୍ଣ୍ଣ ଭାବରେ ବ୍ୟବସାୟ କରିବାକୁ। ଯାହା ପାଇବି ତା ପ୍ରତି ବଦଳରେ ମୁଁ ତ ତାକୁ କିଛି କମ ଦଉନି। ତମ ଅଭିଶାପରୁ ମୁଁ ନରପଶୁକୁ ମୁକ୍ତ କରିଦେବାକୁ ଚାହୁଁଛି। ସେ ତ ଏ ପ୍ରସ୍ତାବରେ ଅତି ଶୀଘ୍ର ସମ୍ମତ ହେଇଯିବା କଥା, କିନ୍ତୁ
ଧୈର୍ଯ୍ୟ ଧର ରତ୍ନାଙ୍ଗୀ, ଭାଇ ନିଶ୍ଚୟ ସଫଳ ହେଇ ଫେରିବେ, ମୋର ବିଶ୍ୱାସ। ଏଇ ଅଳ୍ପ ସମୟ ଭିତରେ ସେ ଆସି ଏଠି ପହଞ୍ଚିଯିବେ।
ଆଉ କଣ କିଛି ଅଛି?
ମାମା,
ଆରେ ବାପରେ, ମରିଗଲି ଲୋ। ଭଉଣୀ ମାରିଦେଲା ଲୋ, ମତେ ପୁରା ମାରିଦେଲା। ଭାଣିଜୀ, ଆଉ କଣ କିଛି ରଖିଛି? ମୋ ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିଲୁ, ମୁଁ କଣ ଆଉ ଚାଲିପାରିବି? ମତେ କାହିଁ ଆଉ ଲାଗୁନି। କୋଉ ଜନ୍ମରେ କଣ କରିଥିଲି କେଜାଣି। ଆଲୋ ବୋଉଲୋ, ଓ ଓ।
ଏ ଦୁନିଆର ଲୋକମାନଙ୍କ ପାଇଁ ମୁଁ ଗୋଟେ ଅଭିଶାପ। ଯାହା ସଂସ୍ପର୍ଶରେ ଆସିଲି ସେ ବିପଦରେ ପଡ଼ିଲା। ଏମିତି ଅଶୁଭ ମୁଁ ଯେ ଅନ୍ୟକୁ ମୃତ୍ୟୁ ଦେବା ଛଡ଼ା ଆଉ କିଛି ବି ଦେଇପାରିଲିନି। ଏଠି ଯଦି ପୁଣି ସେମିତି କିଛି ଘଟେ, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା ଦେଇପାରିବିନି।
ଆଉ ତମର ଯଦି କିଛି ହେଇଯାଏ, ମୁଁ ବି ବଞ୍ଚିପାରିବିନି ତେଜସ୍ୱିନୀ। ତେଜସ୍ୱିନୀ, ମୋର କୌଣସିଥିରେ ଆଗ୍ରହ କି ବଞ୍ଚିବା ପାଇଁ ଇଚ୍ଛା ନଥିଲା। ତମେ ମୋ ଭିତରେ ବଞ୍ଚିବା ପାଇଁ ଆଉ ଏ ସୁନ୍ଦର ପୃଥିବୀକୁ ଉପଭୋଗ କରିବାର ଇଚ୍ଛା ଜାଗ୍ରତ କରିଲ। ତେଜସ୍ୱିନୀ, ମୁଁ ତମକୁ କଥା ଦଉଛି, ମୁଁ ଯଦି ଦେଖିବି ଯେ ଏକୁଟିଆ ତାଙ୍କ ସାଙ୍ଗରେ ଲଢ଼େଇ କରିପାରିଲିନି, ତାହେଲେ ମୁଁ ଏଠୁ ଚାଲିଯିବି। କିନ୍ତୁ ତା ବଦଳରେ ମୁଁ ତମଠୁ ଗୋଟେ କଥା ଚାହୁଁଛି। ତେଜସ୍ୱିନୀ, ତମେ କୁଶ ଆଉ ଯାଦୁକୁ ନେଇ ଏଠୁ ଶୀଘ୍ର ଚାଲିଯାଅ। କୌଣସି ପରିସ୍ଥିତିରେ ବି ତମେ ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦିଅ ନା। କ'ଣ କହୁଛ? ତମେ ମୋ କଥାରେ ସମ୍ମତ?
ମତେ କଥା ଦିଅ, ତମେ ବଞ୍ଚିବ ଆଉ ସଫଳ ଭାବେ ଏଠୁ ପଳେଇ ଯିବ।
ମୁଁ କଥା ଦଉଛି। ହଁ, ଆଉ ଗୋଟେ କଥା, ମୁଁ ଅନେକ ସମୟ ଧରି ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି, କିନ୍ତୁ କହିପାରିନି। ମୋ ଜୀବନର ଅର୍ଥ ଫେରି ପାଇଛି। ମୁଁ ଜୀଇବାର ଇଚ୍ଛା ମୋ ଭିତରେ ସୃଷ୍ଟି ହେଇଛି କେବଳ ତମ ପାଇଁ ତେଜସ୍ୱିନୀ। ତମ ଋଣ ମୁଁ ଏ ଜୀବନରେ କେମିତି ସୁଝିବି ସେ କଥା ମୁଁ ଜାଣିନି, କିନ୍ତୁ ସେଇ କଥାଟା ଯଦି ମୁଁ ଏବେ ତମକୁ ନ କହିବି, ତାହେଲେ ମୁଁ ନିଜେ ବି ଜାଣିନି ଜୀବନରେ ଆଗକୁ ମୁଁ ଏମିତି ସୁଯୋଗ ପାଇବି ନା ନାହିଁ। ତେଜସ୍ୱିନୀ, ମୁଁ ତମ ପ୍ରେମରେ ପଡ଼ିଯାଇଛି। ଦୟାକରି ମୋ ପ୍ରେମକୁ ସ୍ୱୀକାର କର। ମୁଁ ଯଦି ଏ ଯୁଦ୍ଧରେ ବଞ୍ଚି ରହେ, ତାହେଲେ ତମକୁ ବିବାହର ପ୍ରସ୍ତାବ ଦେବି, ମୋ ସହିତ ସାରା ଜୀବନ ଅତିବାହିତ କରିବା ପାଇଁ ଅନୁରୋଧ କରିବି। ତେଜସ୍ୱିନୀ, ମୁଁ ତମ ଉତ୍ତରକୁ ପ୍ରତୀକ୍ଷା କରିଛି। ମୁଁ ତମ ପାଖରେ ମୋର ସମଗ୍ର ଜୀବନର ପ୍ରେମ ଉତ୍ସର୍ଗ କରୁଛି। ତମେ ମୋ ପ୍ରସ୍ତାବ ଗ୍ରହଣ କରିବ ତ?
ହେ ପ୍ରିୟତମ, ତମ ପାଇଁ ମୁଁ ମୋ ଜୀବନ ଉତ୍ସର୍ଗ କରିଦେଇଛି। ତମ ପାଇଁ ମୁଁ ସବୁ ଦୁଃଖ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି। ତମ ପାଇଁ ମୁଁ ଜୀବନ ଦେଇପାରେ, ଜୀବନ ନେଇ ବି ପାରେ। ତମେ କହିଲେ ମୁଁ ନିଆଁକୁ ଡେଇଁ ପଡ଼ିବି, ସମୁଦ୍ରକୁ ଝାସ ଦେଇଦେବି। ତମେ ଯାହା କହିବ ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି। ତମ ଆଦେଶ ମୋ ପାଇଁ ଶିରଧାର୍ଯ୍ୟ। ତମେ କହିଲେ ମୁଁ ଭୁଲ ଠିକ ବିଚାର ନ କରି ତମ ଆଦେଶ ପାଳନ କରିବି। ହେ ପ୍ରିୟତମ, ମୁଁ ମୋର ଚକ୍ଷୁ ପଲକରେ ତମକୁ ସଦା ସର୍ବଦା ରଖିବି। ଆଉ ଏଇ ହାତରେ ମୁଁ ତମର ଶତ୍ରୁମାନଙ୍କୁ ନିପାତ କରିବି। ତମ ଚରଣରେ ଏ ଜୀବନ ସମର୍ପି ଦେଇଛି ପ୍ରିୟତମ। ତମେ କଣ ମୋ ପ୍ରେମ ଗ୍ରହଣ କରିବନି? ତମକୁ ମୋ ଠାରୁ ଆଉ ଅଧିକ କିଏ ଭଲ ପାଇପାରିବ?
କିଏ ତମର ଏମିତି ଅବସ୍ଥା କରିଛି ମାମୁଁ? ରତ୍ନାଙ୍ଗୀର ମାମୁକୁ ଛୁଇଁବାର ଦୁଃସାହସ କରିଛି କିଏ? ମତେ ଖାଲି ତା ନାଁଟା କୁହ, କିଏ କରିଛି?
ଆଲୋ କଣ କହିବି ଲୋ ଭାଣିଜୀ, ମୋର ତ ଛାତି ଫାଟି ଯାଉଛି। ଆଲୋ ଆଲୋ, ବୁଝିଲୁ ଭାଣିଜୀ, ମୁଁ ଯାଇକି ପହଞ୍ଚିଲା ବେଳକୁ ସେ ନର ପଶୁଟା ଅଭିଶାପରୁ ମୁକ୍ତି ପାଇଯାଇଥିଲ। ଆଉ ତୋ ପ୍ରସ୍ତାବ ଦେଲା ବେଳକୁ
ତାର ଏତେ ଆସ୍ପର୍ଦ୍ଧା, ସିଏ ମୋ ଭାଇକୁ।
ତାକୁ ତା କର୍ମର ଫଳ ଭୋଗିବାକୁ ପଡିବ ମାମୁଁ। ଏ ଭୁଲ ପାଇଁ ସେ ନର ପଶୁକୁ ବହୁ ମୂଲ୍ୟ ଦେବାକୁ ପଡିବ। ଶାନ୍ତିପୂର୍ଣ୍ଣ ଭାବେ ସବୁ ହେଇଯିବାଟା ମୁଁ ଚାହୁଁଥିଲି, କାହାକୁ ଆଘାତ ଦେବା ପାଇଁ ମୁଁ ଚାହୁଁନଥିଲି ମାମୁଁ। ସେମାନେ ରତ୍ନାଙ୍ଗୀର ଶାନ୍ତ ରୂପ ଦେଖିଛନ୍ତି, କିନ୍ତୁ ଏବେ ଦେଖିବେ ଜ୍ୱାଳାମୁଖୀ ରତ୍ନାଙ୍ଗୀକୁ। ହଁ, ଅଜବଗଡ଼ର ସଜୀବ ନିର୍ଜୀବ ସବୁକୁ ଧ୍ୱଂସ କରି ଅଜବଗଡ଼କୁ ମୁଁ ଗୋଟେ କଙ୍କାଳ କରିଦେବି, କଙ୍କାଳ। ମାତା, ଯଥାଶୀଘ୍ର ଯଥାଶୀଘ୍ର ତମେ ସେନା ପ୍ରସ୍ତୁତ କର। ଆମକୁ ଯଥାଶୀଘ୍ର ଆକ୍ରମଣ କରିବାକୁ ପଡିବ ସେ ଅଜବଗଡ଼କୁ, ଯଥାଶୀଘ୍ର। କାହାକୁ କ୍ଷମା ନାହିଁ, କାହାକୁ କ୍ଷମା ନାହିଁ। ଏବେଠୁ ଖାଲି ଆରମ୍ଭ ହବ ପତନ, ସର୍ବନାଶ ଆଉ ଆତଙ୍କ।
ରତ୍ନାଙ୍ଗୀ,
ବାସ୍, ସାରା ଦୁନିଆ ଆଜିର ଦିନକୁ ମନେ ରଖିବ ଅନ୍ଧାରର ଦିନ ରୂପେ। ସୈନିକ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ଚତୁର୍ଦିଗ ଅନ୍ଧାର କରିଦିଅ, ଯାଅ।
ତେଜସ୍ୱିନୀ, ମୁଁ ତମ ଉତ୍ତରକୁ ପ୍ରତୀକ୍ଷା କରିଛି।
ମହାଶୟ, ତମକୁ ପତି ରୂପେ ପାଇଲେ ଯେକୌଣସି ଯୁବତୀ ନିଜକୁ ସୌଭାଗ୍ୟବତୀ ମନେ କରିବ। ତମଠାରୁ ଅଧିକ ଭଲ ପାଉଥିବା, ଅଧିକା ସୁରକ୍ଷା ଦେଉଥିବା ପୁରୁଷ ମୁଁ ଆଜି ଯାଏଁ ଦେଖିନି। ନରପଶୁ ପ୍ରେମ ଭିକ୍ଷା କରିବା ଯେକୌଣସି ଯୁବତୀ ପକ୍ଷରେ ପରମ ସୌଭାଗ୍ୟ। କିନ୍ତୁ ମୁଁ ଗୋଟେ ଏମିତି ହତଭାଗିନୀ, ମୋ ଭାଗ୍ୟରେ ସେମିତି ସୁଖ ଲେଖା ହେଇନି।
କାହିଁକି ତେଜସ୍ୱିନୀ, ତମେ ସେମିତି କଥା କାହିଁ କହୁଛ? ମୁଁ କ'ଣ କିଛି ଭୁଲ କରିଛି?
ନା, ଭୁଲ ମୋର, ଭୁଲ ମୋ ଭାଗ୍ୟର। ଅଶୁଭ କ୍ଷଣରେ ମୁଁ ଜନ୍ମ ନେଇଛି, ମୋ ଦୁର୍ଭାଗ୍ୟକୁ ସାଥିରେ ନେଇ।
ମୋର ଭାଗ୍ୟ ଏପରି ଯେ ମୁଁ ପୁଷ୍ପର ସୁଗନ୍ଧ ପାଇପାରିବି, କିନ୍ତୁ ତାକୁ ଛୁଇଁ ପାରିବି। ଢେଉର ସଙ୍ଗୀତ ଶୁଣିପାରିବି, କିନ୍ତୁ ତାକୁ ଧରିପାରିବିନି, କାରଣ ମୋର ସମ୍ବନ୍ଧ ଅନ୍ୟ କୋଉଠି ଯୋଡ଼ି ହେଇ ରହିଛି। ଏମିତି ସମ୍ପର୍କ ଯାହାର କୌଣସି ଅର୍ଥ ନାହିଁ, କିନ୍ତୁ ମୁଁ ତାକୁ ଛିନ୍ନ କରିଦେଇ ପାରିବିନି। ସେଥିରୁ ମୁଁ ମୁକ୍ତି ପାଇପାରିବି।
ଏହାର ଅର୍ଥ ତମ ଜୀବନରେ ଅନ୍ୟ କେହି ଅଛନ୍ତି?